ଗତ ସୋମବାର ରାତିରେ ଚାଇନା ଭାରତ ସୀମା ଲଦାଖରେ ହୋଇଥିବା ସଂଘର୍ଷରେ 20 ଭାରତୀୟ ଶହୀଦଙ୍କ ମଧ୍ୟରୁ ଜଣେ ଶହୀଦ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବିଅରପଙ୍ଗା ଗାଁର ଚନ୍ଦ୍ରକାନ୍ତ ଶହୀଦ ହୋଇଥିଲେ। 32 ବର୍ଷୀୟ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଗତ 6 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇ 16 ବିହାର ରେଜିମେଣ୍ଟରେ ସୈନିକ ଭାବେ କାମ କରୁଥିଲେ। ଶହୀଦଙ୍କ ପାର୍ଥିବ ଶରୀର ନିଜ ଜନ୍ମମାଟି ବିଅରପଙ୍ଗାରେ ପହଞ୍ଚିବା ପରେ ଶହୀଦ ଚନ୍ଦ୍ରକାନ୍ତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶୋକାକୁଳ ପରିବେଶ ଓ କାନ୍ଦ ବୋବାରେ ଶହୀଦଙ୍କୁ ବିଦାୟ ଦେଇଥିଲେ ଗ୍ରାମବାସୀ। ଚନ୍ଦ୍ରକାନ୍ତ ଥିଲେ ଘରର ଏକମାତ୍ର ରୋଜଗାରିଆ ଏବଂ ସେ ଅବିବାହିତ ମଧ୍ୟ ଥିଲେ। ଚନ୍ଦ୍ରକାନ୍ତଙ୍କ ବାପା କରୁଣାକର ପ୍ରଧାନ, ମା ବିଳାସିନୀ ପ୍ରଧାନ, ସାନ ଭାଇ ନବକିଶୋର ସମେତ ଅବିବାହିତ ଭଉଣୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ବୀର ଶହୀଦ ଯବାନ ଦେଶ ମାତୃକା ପାଇଁ କାମ କରି ଶହୀଦ ହୋଇ ନିଜ ଜୀବନକୁ ଉତ୍ସର୍ଗ କରି ଗାଁ, ଜିଲ୍ଲା ତଥା ଓଡ଼ିଶା କାହିଁକି ଭାରତ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ପରିବାର ଲୋକେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଦେଖିବାକୁ ଅନାଇ ବସିଥିଲେ। ପାର୍ଥିବ ଶରୀର ଶହୀଦଙ୍କ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବାକୁ ଆତ୍ମୀୟ ସ୍ୱଜନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୀତି ଦଳର ବ୍ୟକ୍ତିବିଶେଷଙ୍କ ସୁଅ ଛୁଟିଥିଲା। ଖ୍ରୀଷ୍ଟୀୟ ଧର୍ମର ରୀତିନୀତି ଅନୁସାରେ ଶେଷକୃତ୍ୟ ପାଇଁ ଗାଁ ମଶାଣିରେ ପ୍ରାର୍ଥନା ସଭା ପରେ ପୁନଃ ପ୍ରତିରକ୍ଷା ବାହିନୀଙ୍କ ନିୟମ ଅନୁସାରେ ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ପରେ କବର ଦିଆଯାଇଥିଲା। ଏହି ଅବସରରେ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇବା ନିମନ୍ତେ ରାଜ୍ୟ ଓ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।